ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ରାଧାଶ୍ୟାମ। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରିବା ଆଜିର ସିଟି ଲାଇଭ୍ ଟପ୍ ଖବର। କାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକରେ କରିବେ ଅଧ୍ୟକ୍ଷତା। ସାମିଲ ହେବେ ଓଡ଼ିଶା ସହ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ଜନତା ମଇଦାନରେ ସିଏଏ ସଚେତନତା କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ଶାହା। ମାର୍ଚ୍ଚ 1 ତାରିଖରୁ ପୁଣି ଜୋରଦାର ହେବ ଟ୍ରାଫିକ୍ ଧରପଗଡ଼। ପରିବହନ ମନ୍ତ୍ରୀଙ୍କ ସୂଚନା, କାଗଜପତ୍ର ପାଇଁ ଆଉ ବଢ଼ିବନି ଡେଡ୍ଲାଇନ୍। ଆରଟିଓ ଅଫିସରେ ନାହିଁ ଭିଡ଼। ନିୟମ ଭାଙ୍ଗିଲେ ନୂଆ ମୋଟରଯାନ ଆଇନ ଅନୁସାରେ ଚାଳକ ଗଣିବେ ମୋଟା ଅଙ୍କର ଦଣ୍ଡ। କଳ୍ପନାଙ୍କ ପରେ ସୁଚିତ୍ରା, ମୃତ୍ୟୁ ପୂର୍ବରୁ ଦୁଇ ଜଣଙ୍କୁ ଦେଇଗଲେ ଜୀବନ। ମାସେ ଭିତରେ ରାଜ୍ୟରେ ଦ୍ୱିତୀୟ କିଡନୀ ପ୍ରତିରୋପଣ। ଗତ 23ରେ ବ୍ରେନ୍ ଷ୍ଟ୍ରୋକ୍ରୁ ଚିକିତ୍ସାଧୀନ ଥିଲେ ସୁଚିତ୍ରା। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ। କାଲି ଆସୁଛନ୍ତି ଅମିତ ଶାହା। ମାର୍ଚ୍ଚ 1ରୁ ଟ୍ରାଫିକ୍ ଧରପଗଡ଼, କଳ୍ପନାଙ୍କ ପରେ ସୁଚିତ୍ରା। ଆରମ୍ଭ କରିବା ତେବେ ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଦୁଇଦିନିଆ ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏଥିରେ ଅଧ୍ୟକ୍ଷତା କରିବେ। ବୈଠକରେ ଯୋଗଦେବେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ଏଥର ପ୍ରମୁଖ ପ୍ରସଙ୍ଗ ରହିବ ବିପର୍ଯ୍ୟୟ ମୁକାବିଲା, ଭିତ୍ତିଭୂମି ସୃଷ୍ଟି, ରେଳ ଯୋଗାଯୋଗ ପ୍ରକଳ୍ପ, ଖଣି ପ୍ରକଳ୍ପଗୁଡ଼ିକର କାର୍ଯ୍ୟାନ୍ୱୟନ, ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ ଅନୁସାରେ ପଞ୍ଚାୟତଗୁଡ଼ିକୁ ଅନୁଦାନ, ହିତାଧିକାରୀଙ୍କୁ ସିଧାସଳଖ ସହାୟତା ଯୋଗାଣ, କୋଇଲା ରୟାଲ୍ଟି, ଟେଲି ଯୋଗାଯୋଗ ଓ ମାଓ ମୁକାବିଲା। ଏହାସହ ଅମିତ ଶାହା ଜନତା ମଇଦାନରେ ସିଏଏ ସଚେତନତା ନେଇ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଆସନ୍ତାକାଲି ପୂର୍ବାହ୍ନ 10ଟାରେ ଭୁବନେଶ୍ୱରରେ ପହଞ୍ଚିବେ ଅମିତ ଶାହା। ଆଉ ପହଞ୍ଚିବା ପରେ ଲୋକସେବା ଭବନରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଯୋଗଦେବେ। ଅପରାହ୍ନ 2ଟାରେ ଜନତା ମଇଦାନରେ ଅନୁଷ୍ଠିତ ସିଏଏ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ପରେ ସନ୍ଧ୍ୟାରେ ଦଳୀୟ ବୈଠକରେ ଅମିତ ଶାହା ଯୋଗଦେବେ। 29 ତାରିଖ ଦିନ ଅମିତ ଶାହା ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ। ଏହାପରେ ସେ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରି ଦିଲ୍ଲୀ ଫେରିଯିବେ। ଆଉ ନାହିଁ ନିସ୍ତାର। ମାର୍ଚ୍ଚ 1ରୁ ପୁଣି ଥରେ ହେବ ଟ୍ରାଫିକ୍ ଧରପଗଡ଼। ଟ୍ରାଫିକ୍ କଟକଣାକୁ ନେଇ ରାଜ୍ୟ ସରକାର ଦେଇଥିବା 6 ମାସର ଡେଡ୍ଲାଇନ୍ ଶେଷ ହେବାକୁ ଯାଉଛି। ମାର୍ଚ୍ଚ 1 ପରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ନୂଆ ମୋଟରଯାନ ଆଇନ ଅନୁସାରେ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟକୁ କଡ଼ାକଡ଼ି କରାଯିବ। ଆଉ ଡେଡ୍ଲାଇନ୍ ବଢ଼ିବ ନାହିଁ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଫଳରେ ନିୟମ ଉଲ୍ଲଂଘନକାରୀଙ୍କୁ ମାର୍ଚ୍ଚ 1 ତାରିଖ ପରେ ଆଉ ନିସ୍ତାର ମିଳିବ ନାହିଁ। ରାଜ୍ୟରେ ସଡ଼କ ଦୁର୍ଘଟଣା 50% କମାଇବାକୁ ଲକ୍ଷ୍ୟ ରଖାଯାଇଥିବା ପରିବହନ ମନ୍ତ୍ରୀ କହିଛନ୍ତି। ଅଧିକାଂଶ ଲୋକ କାଗଜପତ୍ର କରିସାରିଲେଣି। ପୂର୍ବ ଭଳି ଆଉ ଆରଟିଓ ଅଫିସରେ ଆଉ ଭିଡ଼ ହେଉନାହିଁ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ଆମେ ଯେଉଁ ସମୟସୀମା ସବୁ ଦିଆ ହେଇଥିଲା, 6 ମାସ ହେଇଗଲା, ୟାର ଭିତରେ ହେବ, ଏ ଯେଉଁ ଫେବୃଆରୀ ସରିଲା ବେଳକୁ। ତେଣୁ ନିଶ୍ଚିତ ଭାବରେ କାଗଜପତ୍ର ତ ମ୍ୟାକ୍ସିମମ୍ ଲୋକ କାଗଜପତ୍ର କରିଛନ୍ତି। ଆଗ ଭଳିଆ ଆଉ ଆର୍ ଟି ଅଫିସ୍ ମାନଙ୍କରେ କୌଣସି ଭିଡ଼ ନାହିଁ, ଭିଡ଼ ଜମୁନାହିଁ। ତେଣୁ କାଗଜପତ୍ର ପ୍ରାୟତଃ କରିସାରିଲେଣି। ତେଣୁ ଆମେ ଏ ଆକ୍ସିଡେଣ୍ଟ ହାରକୁ ଯେଉଁ କମେଇବା ପାଇଁ ଯେଉଁ ଚିନ୍ତା କରିଛୁ, 50% ଆଟଲିଷ୍ଟ ଆମେ କମେଇବୁ ବୋଲିକିରି। ତେଣୁ ଏ ଯେଉଁ ଆଇନଟା, ଟ୍ରାଫିକ୍ ନିୟମଟାକୁ ନିଶ୍ଚିତ ଭାବରେ ସମସ୍ତେ ମାନିବା ପାଇଁ ଆୱାରନେସ୍ କରାହେଇଛି ଏବଂ ସଚେତନ ବହୁତ ପରିମାଣରେ ଲୋକ ମଧ୍ୟ ହେଇସାରିଲେଣି।
ବ୍ରେନ୍ ଡେଡ୍ ଥିବା ଜଣେ ମହିଳାଙ୍କ ଦୁଇଟି କିଡନୀ ଅନ୍ୟ ଦୁଇ ଜଣଙ୍କୁ ଦେଇଛି ନୂଆ ଜୀବନ। ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳର ସୁଚିତ୍ରା ଦାସଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଗତକାଲି ତାଙ୍କ ବ୍ରେନ୍ ଡେଡ୍ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଏହାପରେ ସୁଚିତ୍ରା ସ୍ୱାମୀ ଗୋପାଳ ଦାସ ସୁଚିତ୍ରାଙ୍କ ଅଙ୍ଗଦାନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ପରେ ଡାକ୍ତରଖାନା କର୍ତ୍ତୃପକ୍ଷ କାଡଭେରିକ୍ ପଦ୍ଧତିରେ ଅଙ୍ଗ ପ୍ରତିରୋପଣ ପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିଥିଲେ। ଗତ 4 ତାରିଖରେ ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କାଙ୍କ ମସ୍ତିଷ୍କ ମୃତ୍ୟୁ ହେବା ପରେ ତାଙ୍କ ଦୁଇଟି କିଡନୀ ଦୁଇ ରୋଗୀଙ୍କଠାରେ ସଫଳତାର ସହ ପ୍ରତିରୋପଣ କରାଯାଇଥିଲା। ମାସକ ଭିତରେ ଏହା ଥିଲା ଦ୍ୱିତୀୟ ସଫଳ ପ୍ରତିରୋପଣ। ପୁରୀ ସ୍ୱର୍ଗଦ୍ୱାରରେ ସୁଚିତ୍ରାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେପଟେ କିଡନୀ ପ୍ରତିରୋପଣ ପରେ କଟକ ଲେବର କଲୋନୀରେ ପୂର୍ବରୁ ରହୁଥିବା ସୁଚିତ୍ରା ଦାସଙ୍କ ପାଇଁ ଲେବର କଲୋନୀ ବାସିନ୍ଦା ଗର୍ବିତ। ସେ ଦୁଇଟି ଜୀବନ ବଞ୍ଚାଇଥିବାରୁ ସ୍ଥାନୀୟ ଲୋକେ ଖୁସି ପ୍ରକାଶ କରିଛନ୍ତି।
ଆମେ ଶିକ୍ଷିତ, ଆମେ ଜାଣିଛୁ କି ଆମ ମା ତ ଆସିବନି, କିନ୍ତୁ ଆଟଲିଷ୍ଟ କାହା ପାଖରେ ତାର କିଛି ରହିଲେ ଆମେ ଜାଣିବୁ ମା ବଞ୍ଚିଛି। ଆମେ ଲିଟରେଟ୍ ହେଇକି ଆଉ କ'ଣ ଜାଣିଛୁ କି ସେ ପୋଡ଼ି ହେଇଗଲେ ସରିଗଲା, କିନ୍ତୁ ଆମେ ଲିଟରେଟ୍ ହେଇକି ଯଦି ସେଇଟା କରିବୁନୁ ଆଉ କିଏ କରିବ?
ମୋ ଝିଅ ପରାମର୍ଶ, ଝିଅ ସ୍ୱୀକୃତି ଦେଲା ଏବଂ ମୋତେ ଏନକରେଜ୍ କଲା, କହିଲା ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ବାବା ଆମେ ତ ପାଇବାନି ଆଉ ମମିକୁ, ମମି ତ ଚାଲିଯିବ, ଆଉ ମମିକୁ ନେଇକିରି କାହିଁକି ତାକୁ ପଡ଼ିବ, ତା ପୂର୍ବରୁ କ'ଣ ହେଲେ ଦେଲେ ନୋବେଲ କଜ୍ ହେବ, ତାର ଅଙ୍ଗ କିଛି ଗୋଟେ ଦାନ ଆମେ କରିବା। ଝିଅ କହିଛି ହଁ, ଏଇଟା ଈଶ୍ୱରଙ୍କ ପାଖରେ ଆମର ପ୍ରାର୍ଥନା। ଏଥିପାଇଁ ଯେଉଁମାନେ ପ୍ରୋତ୍ସାହନ ଦେଇଥିଲେ, ମୋ ଭଣଜା, ମୋର ବ୍ରଦର ଇନ୍ ଶଳା କି ମୋର ପୁତୁରା ଝିଅ ଏବଂ ମୋ ପୁଅ, ସମସ୍ତେ ଯେଉଁ ସ୍ୱୀକୃତି ଦେଇଥିଲେ, ମୋତେ ଏ କାମଟା କରିବା ପାଇଁ ଯେଉଁ ସାହସ ଦେଇଥିଲେ, ସମସ୍ତଙ୍କ ତରଫରୁ ସେ ତାଙ୍କର ଯେଉଁ ଲାଗିଛି ଦୁଇ ଜଣଙ୍କ ପାଖରେ, ସେମାନେ ଭଲ ହୁଅନ୍ତୁ, ଆମର ଏତିକି କାମନା। ସେ ଲୋକ ଦୁଇ ଜଣ ଭଲରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ।
ସଦ୍ୟ ଘଟଣା ଯେହେତୁ ବ୍ରହ୍ମପୁରର ଗୋଟିଏ ଘଟଣା ଏବେ ଘଟିଥିଲା ଆପୋଲୋରେ, ତ ତାଙ୍କ ମନରେ ଆସିଲା ଯେ ଆମେ କାହିଁକି ଅଙ୍ଗଦାନ କରିବୁ ନାହିଁ। ତେଣୁକରି ତାଙ୍କ ସ୍ୱାମୀ ଯିଏ ଗୋପାଳ ଭାଇନା, ଯିଏ ବୁଢ଼ୁ ଭାଇନା ଆମେ ତାଙ୍କୁ ଡାକୁ, ବଡ଼ ଭାଇ, ସିଏ ସେଠୁ ସ୍ଥିର କଲେ ଏବଂ ତାଙ୍କ ପୁଅ ଝିଅଙ୍କୁ ପଚରାଗଲା। ଭାଇମାନେ ଏବଂ ସମସ୍ତେ ଏଠି ତାକୁ ସ୍ୱାଗତ କଲେ ଯେ ନାଇଁ, ଆମେ ଏମିତି ପଦକ୍ଷେପ ନେବା।
ଗିରଫ ଦମ୍ପତି 420 ସୌଖିନ ପାଇଁ ଗରିବ ଲୋକଙ୍କୁ ଠକୁଥିଲେ, ଆଉ ଏବେ ପୋଲିସ କବ୍ଜାରେ। ଉଭୟ ହେଲେ ବିଭୁ ପ୍ରସାଦ ନାୟକ ଏବଂ ତାଙ୍କ ସ୍ତ୍ରୀ। ବିଭୁ ନ୍ୟାସନାଲ ଡିଫେନ୍ସ ଏକାଡେମୀର କମାଣ୍ଡୋ ଥିଲେ, ହେଲେ ଚାକିରି ଛାଡ଼ି ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଏକ ଜନସେବା କେନ୍ଦ୍ର ଖୋଲିଥିଲେ ଆଉ ଲୋକଙ୍କୁ ସେବା ଯୋଗାଇବା ନାମରେ ସର୍ବସ୍ୱ ଲୁଟିବା ଆରମ୍ଭ କରିଦେଇଥିଲେ। ଭୁବନେଶ୍ୱର ଅନ୍ଧାରୁଆ ଦାସପୁର ଅଞ୍ଚଳର ମାଲ୍ୟବନ୍ତ ସ୍ୱାଇଁ ନିଜ ଚାକିରି ଜୀବନର ସବୁ ଟଙ୍କା ବ୍ୟାଙ୍କରେ ସଞ୍ଚିଥିଲେ। ଝିଅ ବାହାଘର ମଧ୍ୟ ଠିକ୍ ହୋଇଥିଲା ଏବଂ ଦିନ କେଇଟା ପରେ ଝିଅ ପାଇଁ ଗହଣା କିଣିଥାନ୍ତେ। ହେଲେ ବିଭୁ ପ୍ରସାଦ ଚକ୍ରାନ୍ତ କରି ଆକାଉଣ୍ଟ ସହ ଆଧାର ଲିଙ୍କ କରିବା ବାହାନାରେ ଲୁଟି ନେଇଥିଲେ 3 ଲକ୍ଷ ଟଙ୍କା। ଆଉ ଟଙ୍କା ଲୁଟିବା ପରେ ମାଲ୍ୟବନ୍ତଙ୍କ ଜମି ଉପରେ ମଧ୍ୟ ନଜର ପକାଇଥିଲେ ବିଭୁ ଏବଂ ତାଙ୍କ ସ୍ତ୍ରୀ। ଜମି ସମ୍ବନ୍ଧୀୟ ପଟ୍ଟାପତ୍ର ଆଣିବାକୁ କହିଥିଲେ, ହେଲେ ତା ପୂର୍ବରୁ ବିଭୁର ଚାଲାକି ଜାଣି ଯାଇଥିଲେ ମାଲ୍ୟବନ୍ତ। ତେଣୁ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ଏବେ ପୋଲିସ ଦମ୍ପତିଙ୍କୁ ଗିରଫ କରିନେଇଛି।
Aadhaar card, driving licence, PAN card, ସେ ସବୁ ତ ଏମିତି ମୋଠୁ ମାଗିଲା। ଆଉ ଶେଷକୁ ମାଗୁଥିଲା ମୋତେ ରାତି 8ଟା 9ଟା, ମଉସା ତୁମେ ଆସ। ମୁଁ କହିଲି ମୋତେ ଜ୍ୱର ହେଇଛି। ମୁଁ ଯେ ନା ତୁମ ଜମିର ପଟ୍ଟା ନମ୍ବରଟା ଟିକେ କହିଦେବ। 3 ଲକ୍ଷ 47 ନା କେତେ ଏମିତି 48 ନା କେତେ ଥିଲା ଆଜ୍ଞା। ସେଥିରୁ ମୁଁ 20,000 ଉଠେଇଥିଲି। ଏବେ 1600 କେତେ ପଇସା ଅଛି।
ନଜର ପକାଇବା ଝାରସୁଗୁଡ଼ାରେ କ'ଣ ରହିଛି ଆଜିର ଟପ୍ ଖବର। ବହୁଚର୍ଚ୍ଚିତ ଛତିଶଗଡ଼ ଡବଲ ମର୍ଡର ଘଟଣା, ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ ଆବେଦନକୁ ଖାରଜ କଲେ ରାୟଗଡ଼ା ଜିଲ୍ଲା ଜଜ୍ କୋର୍ଟ। ଦିନିକିଆ ରିମାଣ୍ଡ ସମୟରେ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ସେପଟେ ବୋଲେରୋକୁ ଗୁଜରାଟରେ ଖୋଜାଖୋଜି କରି ନୟାନ୍ତ ହେଲାଣି ଛତିଶଗଡ଼ ପୋଲିସ। ବହୁଚର୍ଚ୍ଚିତ ଛତିଶଗଡ଼ ଡବଲ ମର୍ଡର ଘଟଣାରେ ଛତିଶଗଡ଼ ପୋଲିସ କରିଥିବା ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଆସନ୍ତାକାଲି ଏହା ଉପରେ ଶୁଣାଣି ହେବାର ଥିଲା। ପୂର୍ବରୁ ଅନୁପ ସାଏ ଏହି ଟେଷ୍ଟ ଦେବାକୁ ମନା କରିଦେଇଥିଲେ। ସେପଟେ ଦିନିକିଆ ରିମାଣ୍ଡରେ ଆସି ପୁଣି ଜେଲ୍ ଫେରିଯାଇଥିବା ଅନୁପଙ୍କଠାରୁ ପୋଲିସ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଥିବା ଜଣାପଡ଼ିଛି। ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋକୁ ଖୋଜାଖୋଜି କରିବାକୁ ଛତିଶଗଡ଼ର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗୁଜରାଟ ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରିନି। ଅନ୍ୟପଟେ ଚକ୍ରଧରନଗର ଥାନାରେ ଥିବା ଇନୋଭାର ଚକଗୁଡ଼ିକୁ ଖୋଲି ପୋଲିସ ଯାଞ୍ଚ କରିଛି। ଦେଖିବା ଟପ୍ ଖବର ବ୍ରହ୍ମପୁରରୁ। ଦକ୍ଷିଣ ଓଡ଼ିଶାର ବରିଷ୍ଠ ନାଗରିକମାନେ ପୁଣି ଥରେ ଯିବେ ତୀର୍ଥଯାତ୍ରା। ରାଜ୍ୟ ସରକାରଙ୍କ ଏହି ଯୋଜନା 4 ବର୍ଷ ହେବ ହୋଇଆସୁଛି। ଆସନ୍ତାକାଲି ରେଳ ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତିରୁପତି, ମଦୁରାଇ ଏବଂ ରାମେଶ୍ୱର ଅଭିମୁଖେ 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଯିବେ। ଏଥିପାଇଁ ମନୋନୀତ ଯାତ୍ରୀମାନେ ଆସି ବ୍ରହ୍ମପୁରରେ ପହଞ୍ଚି ସାରିଲେଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆପଣ ଦେଖୁଛନ୍ତି ପୁଣି ଥରେ 4 ବର୍ଷ ହେଲା ଆୟୋଜିତ ହୋଇ ଆସୁଛି, ଯାହା ପୁଣି ଥରେ ସବୁ ତୀର୍ଥଯାତ୍ରୀ, ବରିଷ୍ଠ ତୀର୍ଥଯାତ୍ରୀମାନେ ଆସି ପହଞ୍ଚି ସାରିଲେଣି। କେତେ ଉତ୍ସାହିତ ଅଛନ୍ତି? ଆସନ୍ତାକାଲି ସେମାନେ ଯାତ୍ରା ଆରମ୍ଭ କରିବେ।
ନିଶ୍ଚିତ ରୂପେ ରାଧାଶ୍ୟାମ, ଆମେ କହିପାରିବା ଯେ ବରିଷ୍ଠ ନାଗରିକମାନଙ୍କ ମୁହଁରେ ହସ ଉକୁଟି ମାରୁଛି ଏଥିପାଇଁ ଯେ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ତୀର୍ଥଯାତ୍ରା ଯୋଜନା, ସେଥିରେ ଅନେକ ସାମିଲ ହୋଇଛନ୍ତି। କେବଳ ଗଞ୍ଜାମ କି ଗଜପତି ନୁହଁ, ଦକ୍ଷିଣ ଓଡ଼ିଶା ଅର୍ଥାତ୍ ଅବିଭକ୍ତ କୋରାପୁଟ ଜିଲ୍ଲା କଥା କହିପାରିବା, କନ୍ଧମାଳ ଜିଲ୍ଲା କଥା କହିପାରିବା, ଏହା ସହିତ ଗଞ୍ଜାମ, ଗଜପତି ଜିଲ୍ଲା କଥା କହିପାରିବା। ଏମିତି 8ଟି ଜିଲ୍ଲାର 970 ଜଣ ବରିଷ୍ଠ ନାଗରିକ ଆସି ପହଞ୍ଚି ସାରିଛନ୍ତି। ଆସନ୍ତାକାଲି 11ଟା ସମୟରେ ବ୍ରହ୍ମପୁର ରେଳ ଷ୍ଟେସନରୁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ସେମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତିରୁପତି, ମଦୁରାଇ ଓ ରାମେଶ୍ୱର ଅଭିମୁଖେ ସେମାନେ ଯିବେ। ତ ତାଙ୍କ ମୁହଁରୁ ଆମେ ଶୁଣିବା ଯେ କେତେ ଖୁସି ଅଛନ୍ତି, ଏଇ ଯେଉଁ ସରକାର ଗୋଟେ ସୁଯୋଗ ଦେଇଛନ୍ତି। କ'ଣ କହିବେ? କ'ଣ କହିବେ ଆଜ୍ଞା?
ହଁ, ଖୁସି ଅଛି।
କ'ଣ କହିବେ ଆଜ୍ଞା?
ହଁ, ତୀର୍ଥ ଯିବାକୁ ଆମକୁ ବଢ଼ିଆ ଶ୍ରଦ୍ଧା ଲାଗୁଛି, ବେଶୀ ଇଏ ଲାଗୁଛି, ଆନନ୍ଦ।
କେବେ ଯାଇଥିଲେ?
ଆଉ କେବେ ଯାଇନାହିଁ।
କ'ଣ କହିବେ?
ଖୁସି ଯାଉଛୁ, ଖୁସିରେ ଆଉଛୁ।
କ'ଣ କହିବେ ଆଜ୍ଞା, ସରକାରଙ୍କ ଯୋଉ ଯୋଜନାଟା?
ଦୀର୍ଘ 4 ବର୍ଷ ହେଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଥିରେ ବହୁତ ଲୋକ ତିରୁପତି, ରାମେଶ୍ୱର, ମଦୁରାଇ ଯେଉଁ ଯାଉଛନ୍ତି, ବହୁତ ଲୋକ ଗରିବ ବୁଢ଼ାବୁଢ଼ୀ ବହୁତ ଖୁସିରେ ଯାଉଛନ୍ତି।
କ'ଣ କହିବେ ଆଜ୍ଞା, ସରକାରଙ୍କ ତରଫରୁ କେଉଁ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି?
ଆମର ସରକାରଙ୍କ ତରଫରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯେଉଁ ଯୋଜନା କରାହେଉଛି, ଏହା ହେଉଛି ଚତୁର୍ଥ ତୀର୍ଥଯାତ୍ରା। ଏହି ଯାତ୍ରାରେ ଆମର ଯାତ୍ରୀମାନେ ଆପଣଙ୍କର ବ୍ରହ୍ମପୁର ଠାରୁ ଆରମ୍ଭ କରିବେ ଯାତ୍ରା ଏବଂ ଏହି ସମୟରେ 7 ଦିନ ଯାତ୍ରା ରହିବ। 7 ଦିନ ଯାତ୍ରା ମାଧ୍ୟମରେ ଆପଣଙ୍କର ରାମେଶ୍ୱରମ, ମଦୁରାଇ, ତିରୁପତି ତିନୋଟି ପ୍ରମୁଖ ଧାର୍ମିକ ସ୍ଥଳୀ ଭ୍ରମଣ କରିବାର ସୁଯୋଗ ପାଇବେ।
ଆଚ୍ଛା, ନିଶ୍ଚିତ ରାଧାଶ୍ୟାମ, ଶୁଣୁଥିଲେ ଯେ କୋଉ ପ୍ରକାର ବ୍ୟବସ୍ଥା କରାହେଇଛି, ପ୍ରଶାସନିକ ଅଧିକାରୀ କହୁଥିଲେ। ଆଉ ଏହା ସହିତ ଆସନ୍ତାକାଲି ଯେଉଁ ମନ୍ତ୍ରୀ ରହିବେ, ପର୍ଯ୍ୟଟନ ମନ୍ତ୍ରୀ, ତାଙ୍କ ସହିତ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଉପସ୍ଥିତ ରହିବେ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ବର୍ତ୍ତମାନ ତିରୁପତି, ରାମେଶ୍ୱର ଏବଂ ମଦୁରାଇ ଯାତ୍ରା କରିବେ ଏବଂ ସମସ୍ତେ ବେଶ ଉତ୍ସାହିତ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସିଟି ଲାଇଭ୍ରେ ସମୟ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ଟପ୍ ଖବର ସମ୍ବଲପୁରରୁ। ସମ୍ବଲପୁରରେ ରବି ଚାଷକୁ ନେଇ ବଢୁଛି ଚାଷୀ ଅସନ୍ତୋଷ। ରବି ଫସଲ ସୁରୁଖୁରୁରେ ବିକ୍ରି ହୋଇ ନ ପାରିଲେ ଆଗକୁ ମୁଣ୍ଡ ଟେକିବ ଜୋରଦାର ଆନ୍ଦୋଳନ। ସମସ୍ୟାର ସମାଧାନ ନହେଲେ ଚାଷୀ କରିବେନି ରେଜିଷ୍ଟ୍ରେସନ। ଟୋକନ ବ୍ୟବସ୍ଥାକୁ ଜିଲ୍ଲାସ୍ତରୀୟ କରିବାକୁ ଦାବି। ସମ୍ବଲପୁରରେ ରବି ଚାଷକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ ପାଉଛି। ଏପ୍ରିଲ ମାସରେ ରବି ଧାନ ଅମଳ ହେବ, ମାତ୍ର ଖରିଫ ଚାଷର କିଛି ଧାନ ଏବେ ମଧ୍ୟ ଚାଷୀଙ୍କ ଘରେ ଏବଂ ମଣ୍ଡିରେ ପଡ଼ି ରହିଛି। ସେପଟେ ରବି ଋତୁର ଧାନ କିଭଳି ସୁରୁଖୁରୁରେ ବିକ୍ରି ହୋଇପାରିବ, ସେଥିପାଇଁ ଆଜି ସମ୍ବଲପୁର କୃଷକ ସଂଗଠନ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ରବି ଧାନ ଅମଳ ପରେ ଚାଷୀ ଯଦି ହଇରାଣ ହୁଅନ୍ତି, ତାହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଚାଷୀ ସମସ୍ୟାର ସମାଧାନ ନହେଲେ ଚଳିତ ବର୍ଷ କୌଣସି ଚାଷୀ ରେଜିଷ୍ଟ୍ରେସନ କରିବେ ନାହିଁ ବୋଲି ଏଥିରେ କୁହାଯାଇଛି। ଟୋକନ ବ୍ୟବସ୍ଥାକୁ ସେଣ୍ଟ୍ରାଲାଇଜ୍ ନ କରି ଏହାକୁ ଜିଲ୍ଲାସ୍ତରୀୟ କରିବାକୁ ସେମାନେ ଦାବି ଜଣାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
ସମ୍ବଲପୁର ଜିଲ୍ଲାର ଚାଷୀମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଯାଇଛି। ତେବେ ଏହି ବୈଠକ କ'ଣ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ସେ ନେଇ ସିଧାସଳଖ ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଚାଷୀ। ଆଜି ଆପଣମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏଠାରେ, ମୁଖ୍ୟତଃ କେଉଁ ଉପରେ ଆଲୋଚନା ହେଲା?
ଦେଖୁନ୍, ଓଡ଼ିଶା ସରକାର ନୂତନ ଭାବରେ ଗତ ଖରିଫରେ ଗୋଟେ ଟୋକନ ବ୍ୟବସ୍ଥାର ବ୍ୟବସ୍ଥା କରିଥିଲେ ଏବଂ ତାଙ୍କର ସରକାରୀ ଲୋକମାନେ ଆସିକରି ଆମେ ତାକେ ବିରୋଧ କରୁଥିଲୁ। ସେମାନେ ଆମକୁ କହିଲେ ଯେ ସରକାର ଗୋଟେ ନୂତନ ଚିନ୍ତାରେ ଅଛନ୍, ଆପଣମାନେ ସହଯୋଗ କରୁନ୍। ଆମେ ତାହାକେ ବୁଝିଥିଲୁ ଯେ ସରକାର ଯଦି ନୂତନ ଚିନ୍ତାଧାରାରେ ଯଦି ସୁବ୍ୟବସ୍ଥିତ କରିପାରିବେ, ଆମେ ତାହାକେ ସ୍ୱାଗତ କରିକରି କାର୍ଯ୍ୟରେ ଆରମ୍ଭ କରାଗଲା। ଦେଖାଗଲା ଯେ ସରକାର ଯାହା କହିଥିଲେ ସବୁ ପାଣିର ଗାର, ପ୍ରକୃତରେ ସେଟା ବ୍ୟବସ୍ଥା ନାଇଁନ, ତାଙ୍କର ତୃଣମୂଳ ସ୍ତରରେ ବ୍ୟବସ୍ଥା ନାଇଁନ।
ଯେନ୍ ଭୁଲଟା ସେଟା ପୁନରାବୃତ୍ତି ହେବା। ଯଦି ଆମେ ତାକେ ସମର୍ଥନ କରମୁ, ସେମାନେ ଯଦି ଯେନ୍ ଭୁଲଟା କରବେ ପୁଣି ପୁନର୍ବାର ସେ ଭୁଲଟା କରବେ ବୋଲେ ଆମର ଲାଭ କାଣା ହେବା? ଚାଷୀ ଧାନ ବିକି ନାଇଁ ପାରେ। ଇହାଦେ ବି କହୁଛନ୍ ଯେ ଚାଷୀ ଯେନ୍ 19 କୁଇଣ୍ଟାଲ ଦେଲେ, ଆମର ଲୋକପ୍ରତିନିଧିମାନେ, ଆମର ମନ୍ତ୍ରୀ, ଆମର ସଚେତକ ରୋହିତ ପୂଜା ଆସିକି କହିଲେ ଯେ ଆମେ କରିଦେବୁ, ତାର କଥା ନାଇଁ ଶୁଣିଲେ। ଇଭିନ୍ ସରକାର ପଠେଇଲେ ସେ ଦୁଇ ଲୋକ ପଛେ ସେମାନେ ନଟି ଗଲେ ଯେ ଆମେ ନାଇଁ ପଠେଇ ବୋଇଲେ, ତାଙ୍କର ସେମାନେ କହିଲେ ଆମେ ଦାୟୀ ନୁ ବୋଇଲେ।
ଆଜ୍ଞା, ସରକାର ଯେନ୍ ଆମକୁ ଟୋକନ ବ୍ୟବସ୍ଥାଟା କହିଦେଲେ, ଆମେ ସରକାର କଥା ମାନିଥିଲୁ। ସରକାର ମାର୍ଚ୍ଚ ମାସ ତକ ଧାନ ବିକ୍ରି କରମୁ ବୋଲିଥିଲେ।
ସେଟା ନାଇଁ ବିକ୍ରି କରି ଆଉ ବହୁତ ଲୋକର ଚାଷୀ ଧାନ ରହିଯାଇଛେ। ସେଥିର୍ଲାଗି ରବି ଋତୁରେ ଆହୁରି ଅସୁବିଧା ହେବା ବୋଲି ଭାବିଛୁ ଆମେ। ସେଥିର୍ଲାଗି ଆମେ ଆଗରୁ ସରକାର ଆମର ସାଙ୍ଗେ କଥା ଲାଗୁନ୍, କମିଶନର ଚାଷୀମାନଙ୍କର ସାଙ୍ଗେ କଥା ଲାଗୁନ୍। ଯେତେ ପର୍ଯ୍ୟନ୍ତ ଚାଷୀମାନଙ୍କର ସାଙ୍ଗେ ସେ କଥା ନାଇଁ ହେବେ, ଯେତେ ପର୍ଯ୍ୟନ୍ତ ଚାଷୀମାନଙ୍କର ସମସ୍ୟା ଆର ବର୍ଷ ଯେନ୍ ଟୋକନରେ କାଣା ହେଇଥିଲା ତାର ସମସ୍ୟା ନାଇଁ କରିବେ, ରବି ସିଜନର ଧାନ ବିକ୍ରି ହୋଇ ନାଇପାରେ।
ଆଉ ଯେନ୍ ଭୁଲ ଭଟକା ହେଇଛେ ସେଟାକେ ଆମକୁ ପ୍ରତିଶ୍ରୁତି ତ ମୁଇଁ ନାଇଁ କହେ, ପୁରା ପ୍ରାକ୍ଟିକାଲି ଦେଖାବାକେ ପଡ଼ବା ଯେ ଭୁଲ ଭଟକାର ରିପିଟ୍ ନାଇଁ ହୁଏ ବେଲେ ଯାଇକରି କର୍ମୁ, ନହେଲେ ସମ୍ବଲପୁର ଜିଲ୍ଲାରେ ଚାଷୀ ରେଜିଷ୍ଟ୍ରେସନ୍ ନାଇଁ କରୁ। ବିନା ରେଜିଷ୍ଟ୍ରେସନ୍ ଧାନ କେନ୍ତା ବିକା ଆମେ ଦେଖେଇଦେମୁ।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ନଜର ପକାଇବା ସିଲଭର ସିଟି କଟକର ଟପ୍ ଖବର ଉପରେ। ବିବାହ ପରେ ସ୍ତ୍ରୀକୁ ପ୍ରତାରଣା। ଜଣେ ଯୁବତୀଙ୍କୁ ପ୍ରେମ କରି ଅଦାଲତରେ ବିବାହ କରିଥିଲେ ଯୁବକ। ମାତ୍ର ଯୁବତୀ ଜଣକୁ ପ୍ରତାରଣା କରି ମହାନଦୀ ବିହାରର ଏକ ହାଇ ପ୍ରୋଫାଇଲ୍ ମଣ୍ଡପରେ ବିବାହ କରୁଥିଲେ ଦେଉଳ ସାହିର ଏହି ଯୁବକ ଜଣକ। ତେବେ ଅଭିଯୋଗ ପାଇବା ପରେ ପୋଲିସ ବିବାହ ବେଦୀରୁ ଯୁବକଙ୍କୁ ଉଠାଇ ଆଣିଥିଲା। ଘଟଣାରେ ଚାଉଳିଆଗଞ୍ଜ ଥାନାରେ ଏକ ମାମଲା ରୁଜୁ ହୋଇଥିବା କହିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଭାରତୀୟ ଦଣ୍ଡବିଧି ଆଇନର 498 କ, 494 ଦଫା ସହ ଡାଉରି ପ୍ରିଭେନ୍ସନ୍ ଆକ୍ଟ 1961ର ଧାରା 4ରେ ମାମଲା ରୁଜୁ କରିନେଇଛି ପୋଲିସ। ଅନ୍ୟପଟେ ଜିଲ୍ଲା ଲିଗାଲ ସର୍ଭିସ ଅଥରିଟିଙ୍କ ଅଧୀନରେ କାର୍ଯ୍ୟରତ ପାରା ଲିଗାଲ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇଥିବା ଜଣାପଡ଼ିଛି। ପୂର୍ବରୁ କୋର୍ଟରେ ବିବାହ କରିଥିବା ଯୁବତୀ ଜଣକୁ ବିବାହ କରି ନିଜ ଘରେ ରଖିବାକୁ ରାଜି ହୋଇଛନ୍ତି ଜଣେ ଯୁବକ ଜଣକ।
ସେ ଖବର ପାଇଲା ପରେ ଆମର ଥାନା ଲୋକ ଯାଇକି ସେ ବାହାଘରରୁ ସେ ଯେଉଁ ତାଙ୍କ ସ୍ୱାମୀ ଥିଲେ ତାଙ୍କୁ ଅଟକାଇଥିଲେ, ଅଟକାଇକି ଆଣିଛନ୍ତି। ଗୋଟେ କେସ୍ ରେଜିଷ୍ଟ୍ରେସନ ଆମେ କରିଛୁ, ଇନଭେଷ୍ଟିଗେସନ ଚାଲୁଛି। ଫ୍ୟୁଚରରେ ଯେଉଁ ବି ଆକ୍ସନ୍, ଲିଗାଲ ଆକ୍ସନ୍ ହେବ ନିଆଯିବ। ଏବେ ଆମେ ଯେଉଁ ଲଗାଇଛୁ ସେ ଭିତରେ 498, 494, 4 DP act ଲଗାଇଛୁ।
ହଁ, କାଲି ମୁଁ ଜାଣିଲି ଯେ ମୋ ପୁଅ ଏମିତି କାଲି ମ୍ୟାରେଜ୍ ନେଇ ଯାଉଥିଲି, ଜାଣିଲି ଯେ ସେ ଆମର ଝିଅକୁ ଭଲ ପାଉଥିଲା, ତେଣୁ ସବୁ ଜାଣିଲି। ତାପରେ ମୁଁ ଡିଷ୍ଟ୍ରିକ୍ଟ ଲିଗାଲ ଅଫିସରଙ୍କୁ ଯାଇ କଣ୍ଟାକ୍ଟ କଲି, କରିକିରି ସେ ଝିଅ ସାଙ୍ଗରେ ଆଣିକି କଣ୍ଟାକ୍ଟ କରି ଆମେ ସେ ଝିଅକୁ ବୋହୂ କରିବାକୁ ରାଜି।
ଏବେ ଟପ୍ ଖବର ଦେଖିବା ପାରଳାଖେମୁଣ୍ଡିରୁ। ପୁଣି ଚହଳ ସୃଷ୍ଟି କରିଛନ୍ତି ଗଜପତି ଏସ୍ପି ସାରା ଶର୍ମା। ରାଜ୍ୟସ୍ତରୀୟ ଏସ୍ଡିସି ଫୁଟବଲ କପ୍ ପାଇଁ ଆଦିବାସୀ ଭାଷାରେ ଗୀତ ଗାଇ ଶ୍ରୋତାଙ୍କ ମନ୍ତ୍ରମୁଗ୍ଧ କରିଛନ୍ତି ସାରା। ଏ ପୂର୍ବରୁ ସି ଟିମ୍ ପାଇଁ ଗୀତ ଗାଇ ଚର୍ଚ୍ଚାକୁ ଆସିଥିଲେ ଏସ୍ପି ସାରା ଶର୍ମା। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏସ୍ଡିସି ଫୁଟବଲ 2020 କପ୍ ଫେବୃଆରୀ 14 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲୁ ରହିଛି। ରାଜ୍ୟର 9ଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦର 10ଟି ଫୁଟବଲ ଦଳ ଏଥିରେ ଭାଗ ନେଉଛନ୍ତି। ମାର୍ଚ୍ଚ 5 ତାରିଖ ଦିନ କଟକ ବାରବାଟୀ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଗତକାଲି ଏହି ପ୍ରତିଯୋଗିତାରେ ଜ୍ୟାକେଟ୍ ଏବଂ ମାସ୍କଟ ଲୋକାର୍ପିତ ହୋଇଥିଲା। ପ୍ରତିଯୋଗିତାରେ ମାସ୍କଟ ଭାବେ ଗୁଣ୍ଡୁଚି ମୂଷାକୁ ଚୟନ କରାଯାଇଛି। ସମୟରେ ଆସି ସିଟି ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।